ସତ୍ୟବାଦୀରେ ନିଆରା ବାହାଘର, ବର ଓ ଓସ୍ତଙ୍କ ବିବାହ ପାଇଁ ଜମିଲା ଆସର। ସତ୍ୟବାଦୀ ପରମ୍ପରା ଓ ବିଶ୍ୱାସର ଏକ ଅଦ୍ଭୁତ ସଙ୍ଗମ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପୁରୁଣା ସୋମେଶ୍ୱରପୁର ଗ୍ରାମରେ। ଆଧୁନିକତାର ଚକାଚକ୍ୟ ଭିତରେ ହଜିଯାଉଥିବା ପୁରୁଣା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଗ୍ରାମବାସୀ ଏକ ନିଆରା ପଦକ୍ଷେପ ସ୍ୱରୂପ ବର ଓ ଓସ୍ତ ଗଛର ବିବାହ ସମ୍ପନ୍ନ କରିଛନ୍ତି। ଏହି ବିବାହ କୌଣସି ସାଧାରଣ ବାହାଘରଠାରୁ କମ୍ ନଥିଲା। ବାଜା ରୋଷଣୀ ଓ ବରଯାତ୍ରୀଙ୍କ ଗହଳିରେ ସାରା ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। ସମ୍ପୂର୍ଣ୍ଣ ଓଡ଼ିଆ ରୀତିନୀତି ଅନୁଯାୟୀ ବେଦୀ ପ୍ରସ୍ତୁତ କରାଯାଇ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଏହି ପବିତ୍ର ବନ୍ଧନ ଗଢ଼ାଯାଇଛି। ଏହି ପବିତ୍ର କାର୍ଯ୍ୟରେ କନ୍ୟା ପକ୍ଷରୁ ପିତା ଭାବେ ମାଧବ ବେହେରା, ମାତା ମିତାଲି ବେହେରା ଦାୟିତ୍ୱ ତୁଲାଇଥିବା ବେଳେ ବର ପକ୍ଷରୁ ପିତା ଭାବେ ବାସୁଦେବ ପରିଡ଼ା ଓ ମାତା ପ୍ରମିଳା ପରିଡ଼ା ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ନିଆରା ସମ୍ପର୍କକୁ ଯୋଡ଼ିବାରେ ମଧ୍ୟସ୍ଥି ଭାବେ ସୁରେନ୍ଦ୍ର ଭୋଇ ଓ ମା ସବିତା ଭୋଇ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ବିବାହ ଉତ୍ସବରେ ପ୍ରାୟ 1000ରୁ ଅଧିକ ବର ଓ କନ୍ୟା ପକ୍ଷର ବନ୍ଧୁବାନ୍ଧବ ତଥା ଗ୍ରାମବାସୀ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ଏକ ଭବ୍ୟ ଭୋଜିର ଆୟୋଜନ କରାଯାଇଥିଲା, ଯେଉଁଠି ଲୋକମାନେ ଆନନ୍ଦର ସହ ପ୍ରସାଦ ସେବନ କରିଥିଲେ। ସଂଗଠନ ପ୍ରାଚୁର୍ଯ୍ୟର ହୋତା ମନୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମଗ୍ର କାର୍ଯ୍ୟକ୍ରମଟି ସଫଳତାର ସହ ଆୟୋଜିତ ହୋଇଛି। ପରିବେଶ ସନ୍ତୁଳନ ରକ୍ଷା କରିବା ସହ ଆମର ପ୍ରାଚୀନ ସଂସ୍କୃତିକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ଏହି ଆୟୋଜନର ମୂଳ ଲକ୍ଷ୍ୟ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ସତ୍ୟବାଦୀ ଅଞ୍ଚଳରେ ଏଭଳି ଏକ ନିଆରା ତଥା ଆଦର୍ଶ ବିବାହ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।